କୋରାପୁଟରେ ନିଶା ରାକେଟର ନୂଆ ଠିକଣା। 453 ନିଶା ଇଞ୍ଜେକ୍ସନ ଜବତ, 4 ଜଣ ଗିରଫ। ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗେରୁଗୁଡ଼ା ସ୍ଥିତ ଭୈରବୀ ମନ୍ଦିର ନିକଟରେ ବେଆଇନ ଭାବରେ ନିଶା ଇଞ୍ଜେକ୍ସନ କାରବାର ଚାଲିଥିବା ସୂଚନା ପାଇ ଚଢ଼ଉ କରିଥିଲା ପୋଲିସ। ଘଟଣାସ୍ଥଳରୁ 4 ଜଣଙ୍କୁ କାବୁ କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ 453ଟି ନିଶା ଇଞ୍ଜେକ୍ସନ ସାମ୍ପୁଲ ଜବତ କରାଯାଇଛି। ସେଥିରେ 302ଟି ଯାହା କୁହାଯାଉଛି ପେଣ୍ଟାଜୋସିନ୍ ଏବଂ 151ଟି ଟ୍ରାମାଡୋଲ ଇଞ୍ଜେକ୍ସନ ରହିଛି। ଏହା ସହିତ ଏକ ଡ୍ରାଇଭର କାର୍, 4ଟି ମୋବାଇଲ ଫୋନ୍ ଏବଂ 7500 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କ ବିରୋଧରେ ସେମିଳିଗୁଡ଼ା ଥାନାରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ନିଶା କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଚାରିଜଣ ଆରେଷ୍ଟ ହେଇଛନ୍ତି। ଆଉ ଆଙ୍କର ସୂତ୍ରରୁ ଏମାନେ ଯାହାକୁ ଯାହାକୁ ଦେଉଥିଲେ ଇଞ୍ଜେକ୍ସନ୍ ସବୁ, ଯେଉଁମାନେ ଭିକ୍ଟିମ୍, ଡ୍ରଗ୍ସ ଭିକ୍ଟିମ୍ ଅଛନ୍ତି, ଆଡ଼ିକ୍ଟେଡ଼, ସେମାନଙ୍କୁ ଆମେ ବି ରେସ୍କ୍ୟୁ କରିଥିଲୁ। 7 ଜଣଙ୍କୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କୁ ରିହାବିଲିଟେସନ୍ ସେଣ୍ଟର ବି ଆମେ ପଠାଇ ସାରିଛୁ। ଏ କେସ୍ରେ ଆମକୁ 3 ଲକ୍ଷର ଇଞ୍ଜେକ୍ସନ୍ ଆମେ ସିଜ୍ କରିଥିଲୁ, 604 ଗ୍ରାମର ଇଞ୍ଜେକ୍ସନ୍ ଆମେ ସିଜ୍ କରିଛୁ। କଲେଜ ଛାତ୍ରମାନେ ବହୁତ ଇନଭଲ୍ଭ ଅଛନ୍ତି। ବିଟେକ୍ ଷ୍ଟୁଡେଣ୍ଟ ହଉ କିମ୍ବା କେଉଁ ସୀତମ କଲେଜର କିଛି ପିଲାମାନେ ଅଛନ୍ତି, ତାଙ୍କ ନାଁ ତ ଆମେ କହିପାରିବାନି, ଅଛନ୍ତି। ଯେଉଁ ଯିଏ ନେଇକି ଦେଉଥିଲା ସୀତମ କଲେଜରେ, ତାକୁ ବି ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଚଢ଼ଉ ଜାରି ରହିବ ଆଉ ଇନଫର୍ମେସନ୍ ବି ଆମେ ଇଣ୍ଟେଲିଜେନ୍ସ ଲଗେଇଛୁ, ଯେଉଁଠି ବି ଯେଉଁ ଜାଗାରେ ହେବ ସେ ବିଷୟରେ ଚଢ଼ଉ।